ଗୋପୀଙ୍କ ବିଚାର ଜାଣି ନିଜେ ହୃଷିକେଶ ମାୟାରେ କୈବର୍ତ୍ତ ରୂପ ହୋଇଲେ ଅବଶ୍ୟ। କି ଜାଣିବେ ମାୟା ମୋର ସର୍ବଗୋପାଙ୍ଗନା। ଏ ପ୍ରେମାନନ୍ଦ କହେ ମାୟା କରିଲେ ରଚନା। ହେ କୃଷ୍ଣ କରୁଣା ସିନ୍ଧୁ ହରିଆ ହେ ଦୀନବନ୍ଧୁ ଜଗତପତେ। ଗୋପେଶ ଗୋପିକାକାନ୍ତ ହରିଆ ହେ ରାଧାକାନ୍ତ ନମସ୍ତେ। ଘଟର ଠାକୁର ଘାଟ କୂଳେ ହୁଅ ଠିଆ, ତୁମେ ଆସିଲେ କିଏ ବାସିବ? ତୁମ୍ଭେ ନ ଆସିଲେ କିଏ ବାସିବ? ଦେଖିବି ଏହି ଦୁନିଆ। ଘାଟର ଠାକୁର ଘାଟ କୂଳେ ହୁଅ ଠିଆ। ଘାଟର ଠାକୁର ଘାଟ କୂଳେ ହୁଅ ଠିଆ। ତୁମେ ନ ଆସିଲେ କିଏ ଆସିବ? ଦେଖିବି ନୂଆ ଦୁନିଆ। ଘାଟ କୂଳେ ହୁଅ ଠିଆ। କର୍ଣ୍ଣମୂଳ ଜାତ କରିଲ କୈବର୍ତ୍ତ, ହସ୍ତେ ଧରାଇଛ ମୋହରି କାତ। କର୍ଣ୍ଣମୂଳ ଜାତ କରିଲ କୈବର୍ତ୍ତ, ହସ୍ତେ ଧରାଇଛ ମୋହରି କାତ। ଚାରି ଯୁଗ ପାଇଁ ଘାଟିଆ ହୋଇଛି, ନାବ ପାହୁଅଛି ମନ ଘାଟର ଠାକୁର ଘାଟ କୂଳେ ହୁଅ ସାହା। ଘାଟର ଠାକୁର ଆଜି ଘାଟ କୂଳେ ହୁଅ ଠିଆ। ଏ ଜନ ସମୁଦ୍ରରେ ଲହରୀ ଆସୁଛି ମାଳ ମାଳ, ଯମୁନା କୂଳରେ ବୁଢ଼ା ବରଢି ଭାରି ବିକଳ। ହେ ଯମୁନାରେ ନା ଚାଲିଛି ବୁଢ଼ା ନୌକା ଉପରେ ବସିଛି।
ମାୟାଧୀବର, ମାୟାଧୀବର। ମାୟାଧୀବର, ମାୟାଧୀବର। ରେ ବାବା, ବୁଢା ମଣିଷ ହେଲିଣି, ଆଉ କେତେ ଦିନ ଆଜ୍ଞା ବଞ୍ଚିବି? ଆଉ କଥାରେ ଅଛି ଆଜ୍ଞା, ଯାହା ଘରେ ନାହିଁ ବୁଢା, ତା ଘର ଗଲା। ଏ ବୁଢା ଯିବା ପୂର୍ବରୁ ଟିକେ ନଦିଆ ନବଦୀ କୁଆଡେ ଯିବ? ତୀର୍ଥ ସ୍ଥାନ ଟିକେ କରିବ, କିଛି ମୁକ୍ତି ମିଳିବ। ନାତିରେ, ମତେ ନେଇଯା। ଏ ନାତିରେ, କେ କୁଆଡେ ଗଲୁ ଟିକେ? ନାତିରେ, ମତେ ନେଇଯା, ନେଇଯା ନଦିଆ, ନାତିରେ, ମତେ ନେଇଯା। ନଦିଆ ଚିହ୍ନାଇ ଦେବୁ, ଚିହ୍ନାଇ ଦେବୁ। ଆଉ କିଏ ସେ ନିତାଇ? କିଏ ସେ ନିତାଇ? କିଏ ଗୌର? ନାତିରେ, ମତେ ନେଇଯା, ନେଇଯା ନଦିଆ, ନାତିରେ, ମତେ ନେଇଯା। ଅଜା ନାତି ଦୁହେଁ ବାହାର ହୋଇଲେ, ନଦୀ ଘରେ ଯାଇ ମିଳିଗଲେ। ଅଜା ନାତି ଦୁହେଁ ବାହାର ହୋଇଲେ, ନଦୀ ଘରେ ଯାଇ ମିଳିଗଲେ। ଆଗେ ଆଗେ ପଛେ ପଛେ ନାତି। ଆଉ ସେ ଦିଶୁଛି। ଇରେ ବାପା, କେତେ ଆଉ ସେ ଦିଶୁଛି କେଡ଼େ ସୁନ୍ଦର। ନାତିରେ, ମତେ ନେଇଯା, ନେଇଯା ନଦିଆ, ନାତିରେ, ମତେ ନେଇଯା। ନେଇଯା ନଦିଆ ପୁର। ନାତିରେ, ମତେ ନେଇଯା। ଦେଖ, ବାହାର ହୋଇଲି ବୁଢା ଧୀପର। ଅଣ୍ଟାରେ ଗାମୁଛା, ମୁଣ୍ଡରେ ଟୁପର, ବାହାର ହୋଇଲି ବୁଢା ଧୀପର। ପିନ୍ଧିଅଛି ଖଣ୍ଡେ ଛିଡ଼ା ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। ପିନ୍ଧିଅଛି ଖଣ୍ଡେ ଛିଡ଼ା ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। ଆଜି ଆଖିରୁ ଜଡ଼ା ବହେ, ହେ ଆଖିରୁ ଜଡ଼ା ବହେ ମୋର ଧାର ଧାର, ବାହାର ହୋଇଲି ବୁଢା ଧୀପ। ରେ ନାତିଆ, ମୋ ବୟସ କେତେ ହେଲାଣି ଜାଣିଛ? ମୋ ବୟସ ଲୋକ ଗୋଟିଏ ବସିନା ନା କାହିଁ ଏମିତି ପାଚୁଛି? କିରେ, ବୟସ 70 ହେଲା, ତଳ ଉପର ପାଚିଲା, ପାଚିଗଲା। ବୟସ 70 ହେଲା, ତଳ ଉପର।
ପଣ୍ଡିତ ନାବ କେଳି ଲୟ ଚିତ, ନାବ କେଳି ଲୟ ଚିତ। ଆଜି ରାଧା ସଙ୍ଗେ ପ୍ରୀତି ହବ। ଏରେ ନାତି, ମୁଁ ଭାବିଲି କାଳେ ପଳେଇବ ରାଧା ନା, ତାକୁ ଯାହାହେଲେ ପ୍ଲାନ୍ କରି ଆଣିବାକୁ ପଡ଼ିବ ନା। ଆଉ ଆଜି ରାଧା ସଙ୍ଗେ ପ୍ରୀତି ହବ, ହେ ରାଧା ସଙ୍ଗେ ପ୍ରୀତି ହବ, ନଉ କାହୁ ବର ବାହାର ହୋଇଲି ବୁଢା ଭୀମ। କିରେ ବାପା କିରେ, ଯେହେତୁ ଆଜି ଯମୁନା କୂଳକୁ ଆଜ୍ଞା ବୁଢା ଆସିଛି, ତାର ଇଷ୍ଟ ଦେବୀ ମା ବାସଳି। ଟିକେ ବାସଳି କି ପଦେ ଅଧେ ଡାକିବା, ଗୋଟିଏ ଠୁକୁ ଦେଖିବା। ଦୁଃଖ ସୁଖ ବୁଝିବ, ଚଲା ପଥେ ସାହା ହେବ, କାନି ପଣତରେ ମତେ ଘୋଡ଼ାଇ ଧରିବ ମା ପରି, ମା ପରି, ମା ପରି କିଏ ହବ? ମୋ ଦୁଃଖ ସୁଖ ସେ ବୁଝିବ, ଚଲା ପଥେ ସାହା ହେବ। ଦୁଃଖ ସୁଖ ବୁଝିବ, ମୋ ଚଲା ପଥେ ସାହା ହେବ। କାଲି ପଣତରେ ମତେ ଘୋଡ଼ାଇ ଧରିବ ମା ପରି, ମା ପରି, ମା ପରି କିଏ ହବ? ମା ପରି, ମୋ ମା ପରି, ମା ପରି କିଏ ହବ? କିଲୋ ବୁଢା ଘାଟରେ କିଏ କିଲୋ, କିଏ ଡାକୁଛ? ଆଉନୁ କିଲୋ ଆ। ବୁଢା ବୁଢା ବଲି ଘାଟେ, ଆଜି ବୁଢା ବୁଢା ବଲି ଘାଟେ, କିଏ ଡାକୁଛି ବୁଢା ବୁଢା ବଲି ଘାଟେ? ଆଉ ଡାକ ଶୁଣି କରିବୁ ତ, କିଲୋ ଡାକ ଶୁଣି କରିବୁ ତ, ଧାଇଁ ଆସିଛି ବୁଢା ବୁଢା ବଲି ଘାଟେ। ରେ ଶୋଇଥିଲି କୋଡ଼ିଆରେ, ଡାକ ଶୁଭିଲା କର୍ଣ୍ଣରେ, ଉଠି ଦେଖିଲି ନେତ୍ରରେ। ଶୋଇଥିଲି କୋଡ଼ିଆରେ, ଡାକ ଶୁଭିଲା କର୍ଣ୍ଣରେ, ଉଠି ଦେଖିଲି ନେତ୍ରରେ। ଆଉ ଅସମୟ।
କିଏ ଡାକୁଛି ଲୋ ବୁଢା ବୁଢା ବୋଲି? ଏ ନାତି, ସହଜେ ମେରୁ ଯାତ୍ରା ଚାଲି ଯାଇଛି, ଶେଷ ହେଇଯିବ। କାଳେ କିଛି ମୀନ ନେବା ପାଇଁ ମୋ କଷ୍ଟମର ଆସିଥିବେ, ତାଙ୍କୁ ଟିକେ ଦେଖିବା, ଲୁଣ ଶୁଖୁଆ ଟିକେ ଦବା। କିଲୋ ଚିଙ୍ଗୁଡ଼ି ବାଳ ବାଡୁଆ ବାରି ବଡ଼ ନାଳୁଆ, ଶାଢ଼ୀଏ ନେବ ମୋ ଚେଙ୍ଗ କାଠୁଆ। ଚିଙ୍ଗୁଡ଼ି ବାଳ ବାଡୁଆ ବାରି ବଡ଼ ନାଳୁଆ, ନେବ ଚେଙ୍ଗ କାଠୁଆ। ଆଜି ଜାଗା ଦେଖି ଦେବୀ ରଖି, କିଲୋ ଜାଗା ଦେଖି ଦେବୀ ରଖି, ଘାଟେ କହୁছিল ବୁଢା ବୁଢା ବୋଲି। କିଲୋ ଦୁଇ ପାଖ ଉଞ୍ଚା ଅଛି, ମଝିଟି ଖାଲ ରହିଛି, ଅନେକ ପାଣି ବହୁଛି। ଦୁଇ ପାଖ ଉଞ୍ଚା ଅଛି, ମଝିଟି ଖାଲ ରହିଛି, ଅନେକ ପାଣି ବହୁଛି। ଆଜି ବାହି ବାହି ଡେଣା ଜଘ, କିଲୋ ବାହି ବାହି ଡେଣା ଜଘ, ଗଲା ପଡ଼ିଛି କିଲୋ ବୁଢା ବୁଢା ବୋଲି ଘାଟ। କହେ ନିର୍ମଳ କୁମାର, କିଲୋ ଚରର ଗାଡ଼ିଆ ଘର, ଆଜି ନୀର କରଇ ଜୁହାର। କହେ ନିର୍ମଳ କୁମାର, ଚରର ଗାଡ଼ିଆ ଘର, ନୀର କରଇ ଜୁହାର। ଅସମୟ ଡାକ ଦିଅ, କିଲୋ ଅସମୟ ଡାକ ଦିଅ, ଘାଟେ କହୁଛି କିଲୋ ବୁଢା ବୁଢା ବୋଲି। ପୁଅ, କିଏ କେଉଁ ଆଡୁ ଆସିକି ଡାକୁଛି ଟିକେ କହିବାକୁ ପଡିବ। ଶଳା କୁଆଡୁ ପାଳନ କରି ମାଛରି ସବୁ ମେଳ ହେଇଛ। ବୁଢା ଟିକେ ଦେଖାଯାଉ ଗଲା ତ।
ସରି ବୁଢା ଚଏସ୍ ନାହିଁ।
କଣ ସରି ସରି ବୁଢା ନାହିଁ? ଇଏ କି ଭାଷା କହିଲା? ସରି ସରି ବୁଢା ନାହିଁ। ଅଛି ଲୋ, ଅଛି। ଇଏ କେଉଁ ଆଡୁ ଆସିଗଲ ଡାକୁଅଛ କାହାକୁ, ଯିବ କେଉଁ ଜାଗାକୁ? ସ୍ତ୍ରୀ ପୁରୁଷ ଡାକୁଛ ପଚାରଇ ତୁମ୍ଭକୁ।
ନବୀନ ବୟସୀ ପାଳନ।
ଯିବୁ ମଧୁପୁର କରିବୁ ଦଧି ବେପାର। ରାଧିକା ମୋ ନାମ ଅଷ୍ଟ ସଖୀ ଜଣ ଅଷ୍ଟ ସଖୀ ଜଣ ମୁହିଁ ମୋ ସଙ୍ଗର ଯିବୁ ମଧୁପୁର ନାବଲର କୁଆର।
ଏ ପୁଅ ଗୋପପୁରରୁ ଆସିଛନ୍ତି। ପୁଣି 1 2 3 4। ହଁ, କି ଡ୍ୟାନ୍ସ କରୁଛ? ଗଳି ପଡ଼ିବ ଯାଇ ତମ ଦହିରା ଗଳି ପଡ଼ିବ, କିଛି ରହିବନି, ତମ ଭାଣ୍ଡ ଖାଲି ହେଇଯିବ। ପିଇବି ଶଳା କାଟି କୁଟା ଦେଲେ 1.5 କିଲୋ ହବ ମାଂସ ହବ। କହୁଛି ପିଇବ ବୋଲି ଚୁହିଁ ଦେବେ ନା। ପୁତନା ହେଇକିରି ଯେ ମରିଯିବୁ। କୃଷ୍ଣ ଯଦି ପୁତନାକୁ ଚୁହିଁ ଦେଲା ପଟିଆ ଠୁକୁ ଦେଖିବା। ରଙ୍ଗ ରସିଆ ମୁଁ ଦେଖ, କେଜାଣି ଦେଖିଲାକୁ ବୁଢାର ଆଜିକାଲି ହେଇଛି ଆଉ। ରଙ୍ଗ ରସିଆ ମୁଁ ଦେଖ, ରଙ୍ଗ ରସିଆ, ଘାଟ କୂଳେ ଡାକୁଅଛ ମୁଁ ପକା ବାଇଆ। ରଙ୍ଗ ରସିଆ ମୁଁ ଦେଖ, ରଙ୍ଗ ରସିଆ, ଘାଟ କୂଳେ ଡାକୁଅଛ ମୁଁ ପକା ବାଇଆ। ଭାବ ଲଗାଇ ମୁଁ ଦେବି, ଭାବ ଲଗାଇ ମୁଁ ଦେବି, ଭାବ ଲଗାଇ ମୁଁ ଦେବି, ଭାବ ଭରିଆ। ରଙ୍ଗ ରସିଆ ମୁଁ ଦେଖ, ରଙ୍ଗ ରସିଆ, ରଙ୍ଗ ରସିଆ ମୁଁ ଦେଖ ବଡଳିଆ। ଆପଣ ସାରା ବସିଛନ୍ତି, ସହଜେ ଦୋଳ ଯାତ୍ରା ଚାଲି ଯାଇଛି। କହିଲେ ଗୋପପୁରରୁ ଆସିଛନ୍ତି, ଟିକେ ଗୋପପୁର ବିଷୟରେ ପଚାରିବା କୃଷ୍ଣଙ୍କ ଭାବରେ। କିଲୋ କେତେ କେତେ କୃଷ୍ଣ ମଲେଣି ଗଲେଣି, ପ୍ରକୃତରେ କୃଷ୍ଣ କିଏ? କିଲୋ କେତେ କେତେ କୃଷ୍ଣ ମଲେଣି ଗଲେଣି, ପ୍ରକୃତରେ କୃଷ୍ଣ କିଏ? ତୁମେ ଯାହା ସାଙ୍ଗେ ଭାବ ହଉଥିଲ ନନ୍ଦର ପୁଅ ସେ ନୁହେଁ। ତୁମେ ଯାହା ସଙ୍ଗେ ଭାବ ହଉଥିଲ ନନ୍ଦର ପୁଅ ସେ ନୁହେଁ। କହିବ ବୁଝାଇ ଯେବେ ଗୋପ ଗରିବନେ ସନ୍ଦେହ ମୋହର। କହେ ପ୍ରେମାନନ୍ଦ ବୁଝାଇ କହିଲେ ଆଜି ପାର କରିବ ଦିବର।
ଆରେ ବାଉଳ, କଣ କହିଲା ଜାଣିଛ? ଆମେ ଯାହା ସହିତ ପ୍ରୀତି କରୁଛନ୍ତି ସେ ନନ୍ଦ ପୁଅ ନୁହେଁ। ଠିକ କଥା କହିଲେ, ସେ ନନ୍ଦ ପୁଅ ନୁହେଁ। କିଏ ଜାଣିଲ? ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭରସା କରି ଜାତି।
ଲାଗି ପଦେ କହିବେ ନା ଆଉ। ଗୋପୀର ଦେଲୁ ଇଶାରା ନବକୁ ଆଣିବୁ ପରା ନବ ତୁଇ ନାଇଁ ଆଣିଲେ ପର ତୁଇ ନାଇଁ ଆଣିଲେ ବଗ। ଜାଣିଛ, ଏ ବୁଢା ସୀତା ବୁଢୀ ବାଟିକା ଖାଇ ଖାଇ ମୁଖ ମାଳ ପଡ଼ିଗଲା, ପଛାଡ଼େ ଟିକେ ବଜା ଖଣ୍ଡ ବାଜିଲ, ଏ ବୁଢୀକି ନାଚ ଖଣ୍ଡ ଶିଖେଇଦେବା। ଆଜ୍ଞା, ଧୀବର ମହାଶୟ କହିଲେ ନନ୍ଦ ପୁଅ ସଙ୍ଗେ ଆମେ ପ୍ରୀତି କରିବୁ। ଆଜ୍ଞା ସତ। ଆଜ୍ଞା, ତତ୍ତ୍ୱ ଜାଣିଲେ ତୁଟେ ଭନ୍ତି ଭବସାଗରୁ ତରି ଯାଆନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଜ୍ଞା, ଜୀବ ହେଲା ନାରୀ, ପରମ ପୁରୁଷ ହେଲେ ମାଟି। ଆଜ୍ଞା ଜାଣିଛନ୍ତି, ଆମେ ତାଙ୍କ ସହିତ ପ୍ରୀତି କରିନୁ, ଆମେ ଦୈହିକ ପ୍ରୀତି କରିନୁ, ସାତ୍ୱିକ ପ୍ରୀତି କରିଛୁ। ଯେଉଁଦିନ ଆମର ଭେଟ ଭାଟ ହେବ, ସେହିଦିନ ଏ ଘଟରୁ ପିଣ୍ଡରୁ ପ୍ରାଣ ଛାଡ଼ି ଚାଲିଯିବ। ଏ ଜୀବ ଆଜ୍ଞା କାହାରି ନୁହେଁ। ଆମେ ଦୈହିକ ପ୍ରୀତି କରିନୁ, ସାତ୍ୱିକ ପ୍ରୀତି କରିଛୁ, ସେ ନନ୍ଦ ପୁଅ ନୁହନ୍ତି।
ଏ ପୁଅ କହିଲା ସେ ନନ୍ଦ ପୁଅ ନୁହନ୍ତି, ଜୀବ ପରମ। ଇଏ ଘଟରେ ଜୀବ ପରମ ଦୁଇଙ୍କ ସହିତ ଇଏ ପ୍ରୀତି କରୁଥିଲେ, ଜୀବ ଆଉ ପରମ। ପରମ କୃଷ୍ଣ ହେଇଗଲେ, ଜୀବ ହୋଇଗଲେ ରାଧା, ତାଙ୍କ ସହିତ ପ୍ରୀତି ହଉଥିଲା। ଏ ସତ କହୁଛୁ?
ନାଇଁ, ମିଛ ଆଉ
ହଁ, ମିଛଟା ଗପିଦେଲ।
ହେଇଟା ବୋଲି ମତେ
ହେଇ ତ ଟିକେ ଠୋପ ଦେଖିବ। ଏ ବାବୁ।
ହ୍ୟାଲୋ, ଶୁଣ।
ଆଜ୍ଞା।
ବିଶେଷ ଘୋଷଣା, ଯାତ୍ରା ପଥରେ ଏକ ବାଇକ୍ ଚାବି ପଡ଼ିଯାଇଛି। ଯେଉଁ ବ୍ୟକ୍ତି ଗାଡ଼ି ଖୋଜୁଥିବେ ଆସି ଅନୁଷ୍ଠାନ ତରଫରୁ ଚାବିକି ନେବେ। ଆଉ ଏକ ଘୋଷଣା, ଦେହଡୁଳ ଗ୍ରାମର ବିଭୂତି ବାବୁ ଜେଟିପିଏଲ ଡ୍ରାଇଭର ନକେଇ ପଶି କୈବର୍ତ୍ତକୁ 20 ଟଙ୍କା ଦେଇଛନ୍ତି, ତେଣୁ ଅନୁଷ୍ଠାନ ତରଫରୁ ଗ୍ରହଣ କରନ୍ତୁ। ଏବଂ ରୁହ, ଏବଂ ଧୀର ନାୟକ ଘଣ୍ଟିଆ ନାଳି ସିଏ ମଧ୍ୟ 20 ଟଙ୍କା ଦେଇଛନ୍ତି, ତେଣୁ ଅନୁଷ୍ଠାନ ତରଫରୁ ଗ୍ରହଣ କରନ୍ତୁ। ମୋର ଅନୁରୋଧ ରହିଲା ତରେ ବାବୁ ନକେଇ ପଶି ଆପଣ ଆପଣଙ୍କର ଅସୁବିଧା ଦେଖେଇବେ, ସିଏ ତାଙ୍କର ସୁବିଧା କରିବେ।
ଆଜ୍ଞା
ଡଙ୍ଗାକୁ ନେଇ ତମେ ତମର ପାର କରି ନାବକେଳି କରିବ।
ଆଜ୍ଞା।
ତମେ ତ ଡାଇରେକ୍ଟ ତାକୁ ପଚାରୁଛ, ତମେ ନୁହଁ ମୁଁ ତମକୁ ପାର କରିବିନି, ଏଟା ଭୁଲ ହବ।
ନାଇଁ ସାର୍।
ଶୁଣନ୍ତୁ, ସିଏ ତୁମକୁ ରିକ୍ୱେଷ୍ଟ କରିବେ ଯେ ଡଙ୍ଗା କୂଳକୁ ଲଗ, ଆମେ ପାର ହେଇକିରି ଯିବୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମେ ତମର ବାହାନା ଦେଖବ, ମୁଁ ନାହିଁ, ମୋ ନାତି ଡାକିବି, ମୁଁ ଡାକିବି, ମୋର ଅମୁକ ନାହିଁ, ତମେ ତମର ଆଳ ଦେଖେଇବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ପ୍ରଶ୍ନ ଉତ୍ତର ବାବଦକୁ ଏଇନା ଟିକେ ଯାଅନି।
ଆଜ୍ଞା।
ତମେ ତମର ଅସୁବିଧା ଦେଖାଅ, ସେ ଅସୁବିଧାକୁ ସମାଧାନ କରି କୂଳରେ ଲଗେଇକିରି ପାର କର।
ଆଜ୍ଞା।
ଏ ପୁଅ, ସାର୍ କହିଲେ ଗୋଟେ ଅସୁବିଧା ଦେଖେଇବା, ଟିକେ ଅସୁବିଧା ମତରେ ଯିବା, କାହିଁକି ନା ପଚାରିବା ଦରକାର ଯେ ସିଏ ପ୍ରକୃତରେ କିଏ ନା କାହିଁକି ଡାକୁଛନ୍ତି ବୋଲି। ହେଲେ ଟିକେ ଅସୁବିଧାଟା ଦେଖେଇବା, ଟିକେ ଠୁକ ଦେଖିବା। ଏ ବାବୁ, କଥାରେ ଅଛି କଣ ଜାଣିଛୁ? କେ ପିଣ୍ଡ ବ୍ରହ୍ମାଣ୍ଡ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ପିଣ୍ଡରେ ଯାହା ରହିଅଛି ବ୍ରହ୍ମାଣ୍ଡେ ତାହା ବି ରହିଛି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ନ ରହି। ଏ ବାବୁ, ଏ ଶରୀରଟା ଆଜ୍ଞା ଗୋଟେ ଡଙ୍ଗା ମୋର, କାହିଁକି ନା ଏ ଶରୀରଟା ଆଜି ଗୋଟେ ଡଙ୍ଗା ପାଲଟି ଯାଇଛି। କାହିଁକି ନା ବଡ ଅସୁବିଧାର କଥା, ଏଟା ଦେବତା ବି ମରିଛନ୍ତି ଆଜ୍ଞା, କେହି ବଞ୍ଚି ନାହାନ୍ତି। କାହିଁକି ନା ମହିମଣ୍ଡଳୀ କେହି ରହିନାହିଁ, କେତେବେଳେ ରହିବେ ନାହିଁ ଆଜ୍ଞା। ଦଶମନ୍ତ ଦାସ ପଦେ ଲେଖେ, କଣ ଲେଖିଲେ? ଏ ଶରୀରଟା ଗୋଟେ ଡଙ୍ଗା ହେଇଗଲା ଯେତେବେଳେ ଦଶମନ୍ତ ଦାସ ପଦେ ଲେଖିଲେ, ଲଗାଇବୁ କବାଟ ରଖିବୁ ଦଶ ବାଟ, ଲଗାଇବୁ କବାଟ ରଖିବୁ ଦଶ ବାଟ, ଶିଶୁ ମୁହଁ ଦୁଆରେ ରହିଲେ ନନ୍ଦ ଜାତ, ଯେବେ ପାଇବୁ ଭେଟ ମାୟାକୁ ତୁହି ଡାକ, ବସିବୁ ବୈକୁଣ୍ଠ ଆବରି ଯାବରି, ବଡ ମାୟାବୀ ଜୀବନ ନୁହେଁ କାହାରି, ବଡ ମାୟାବୀ ଜୀବନ ନୁହେଁ କାହାରି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଦଶବନ୍ତ ଦାସ ଆଜ୍ଞା 10ଟା ଦ୍ୱାର କରିଦେଲେ। ଏ ଶରୀରଟା ଗୋଟେ ହେଲେ 10ଟା ଦ୍ୱାର, କାହିଁକି ଏଟା ଗୋଟେ ଡଙ୍ଗା। ହେଲେ ଭୀମ ଭୋଇ ଆଜ୍ଞା ପଦେ ଲେଖିଲେ, କଣ କହିଲେ? ହେଲେ ବାଇଆ ହଜୁ ତୁ।
ହ୍ୟାଲୋ, ଆମେ ସେଇଆ କହିଲୁ ଅନୁଷ୍ଠାନ ତରଫରୁ ଯେ ସିଏ ଡାକିବେ ଯେ ଧୀବର ଭାଇ ଆସ ଆମକୁ ପାର କରାଅ, ତୁମେ ତୁମର କହିବ ରାତି ହେଇଛି ଡଙ୍ଗା ନାହିଁ କି ଏଇଆ ନାହିଁ, ମୋର କହିବା ଅସୁବିଧା ଭାଇ ଏଇଆ।
ଆଜ୍ଞା। ଆଜ୍ଞା। ଆଜ୍ଞା, ସେଇଆ ମୁଁ ଅସୁବିଧା କରିଛି ଆଜ୍ଞା। ମୁଁ ଅସୁବିଧା କହିଲି ଯେ ଶରୀରଟା ମୋର ଗୋଟେ ଡଙ୍ଗା ଆଜ୍ଞା। ଦଶବନ୍ତ ଦାସ ଆଜ୍ଞା 10ଟା ଦ୍ୱାର କଲେ ଏଇ ଡଙ୍ଗାଟା ଶରୀର। ଭୀମ ଭୋଇ କହୁଛନ୍ତି ନାଇଁ ନାଇଁ ଦଶବନ୍ତ ତୁ ବାଇଆ, 16ଟା ଦ୍ୱାର ଅଛି। 16ଟା ଦ୍ୱାର ଆଜ୍ଞା ମୁଁ 10ଟା କହିଲି, ଆଉ ସେ ଆଜ୍ଞା 6ଟି କହିଲେ, 6ଟି ଯେ ମାର ସ୍ତନ ଦୁଇ ଦ୍ୱାର, ଆଉ 4ଟି ଦ୍ୱାର କହିଲେ ଆଜି ବୁଢା ପାର କରିବ। କିନ୍ତୁ ଚାରି ଦ୍ୱାର କଥା କହି ବୋଲେ କଣା ଥିବା ଜାଗାକୁ, କଣା ଥିବା ଜାଗାକୁ, ସନ୍ଦେହ ଦୂର କରିବଲେ ନାମ ନେବି କଳକୁ।
ଆଲେ ବେଉଳା, ଆପଣ କହିଲେ 16ଟି ଦ୍ୱାର। ଆପଣଙ୍କ କଥାକୁ ମୁଁ ସହମତ କରୁଛି, 16ଟି ଦ୍ୱାର। ପୁଣି ଅଭିରାମ ପରମହଂସ ଗ୍ରନ୍ଥାବଳୀରେ କଣ ଲେଖିଲେ? ଏକାଦଶ ଇନ୍ଦ୍ରିୟ। ମୁଁ ଆଜ୍ଞା ସ୍ୱତନ୍ତ୍ର ଭାବରେ କହିଦେବି, କୂର୍ମ ଧୂର୍ମ ଜ୍ୟୋତି ଜ୍ୱାଳା। ଇଏ ଆଜ୍ଞା ହେଲା 2 2 4 2 6, ମୁଖ ହେଲା ଆଜ୍ଞା 7, ସ୍ତନ 2 ହେଲା କେତେ?
9। ନାଭି ଚକ୍ର କେତେ ହେଲା? କାମ ଚକ୍ର ଆଜ୍ଞା ହେଲା ଗୃହ ଚକ୍ର। ଇଏ କଣ କହୁଛି? ଇନ୍ଦ୍ରିୟ ବଶ କରି ବସ ମାନସ। ପଙ୍କୁଆଳ କଥା କହୁଥିଲ ନା, ଲୋକ କେତେ ରହିଲେ? ଇନ୍ଦ୍ରିୟ ବଶ କରି ବସ ମାନସ, ନଦୀରେ ଖେଳୁଛି ହଂସ, ବିଗାଡ଼ି ନଦୀ ବଢୁଛି ଉଜାଳି, ଶେଷ ଉଡ଼ିଗଲେ ବୁଡ଼ିବା ହସ। ଇନ୍ଦ୍ରିୟ ବଶ କରି ବସ ମାନସ। ମାୟା ବଉଳ, ଏକାଦଶ ଇନ୍ଦ୍ରିୟକୁ ତମେ ଜାଗ୍ରତ କର। ଯଦି ତମ ଶରୀରଟା ନାବ ହେଲା 6 ଖଣ୍ଡ ପଟା। ଆଜ୍ଞା, ଗୃହ୍ୟ ଚକ୍ରରେ ରହିଲେ କିଏ? ବକ୍ରତୁଣ୍ଡି ଗଣେଶ। କାମଦେବ ରହିଲେ ରତିକୁ କାମନ୍ଦ୍ର ବାହାର କାମ ଚକ୍ରରେ। ଆଜ୍ଞା, ନାଭି ଚକ୍ର ବ୍ରହ୍ମା ସାବିତ୍ରୀ। ହୃଦୟ ଚକ୍ର ରହିଲେ କିଏ? ଲକ୍ଷ୍ମୀ ନାରାୟଣ। କଣ୍ଠ ଚକ୍ର ରହିଲେ ଉମା ସହିତ ଦେବଦେବ ମହାଦେବ ସ୍ୱୟଂ ଭଗବାନ ହେଲେ ଲଲାଟ ଚକ୍ର। 6 ଖଣ୍ଡ ପଟା। ତତେ ବୁଝେଇ କହୁଛି, ଶୁଣୁ।
ନବକେଳିଟା ଶୃଙ୍ଗାର ରସ ଉପରେ ଯଦିଓ ଆଧାରିତ, ତେଣୁ ତମେ କଣ କରୁଛ? ସାହିତ୍ୟ ଚର୍ଚ୍ଚା ଯେମିତି ପାଲା ଚର୍ଚ୍ଚା କଲା ଭଳିଆ ଗୋଟେ କହୁଛି, ଶରୀର ଭେଦ ଉପରକୁ ପଳଉଛ, କିନ୍ତୁ ଏଇଟା ପ୍ରସଙ୍ଗରେ ବାଧା ଆସୁଛି, ତେଣୁ ସମୟଟା ଅତିବାହିତ ହେଇଗଲା।
ଆଜ୍ଞା ଶୁଣନ୍ତୁ,
ତେଣୁ ବଂଶ ବୁନିୟାଦୀ ପରମ୍ପରା ଉପରେ ଆଧାରିତ ରହିଥାନ୍ତା। ତମେ କୋଉଠୁ ଆସୁଛ, ପରିଚୟ କଣ, ସେ ତାର ଅସୁବିଧା ହେଇଥା, ତା ନାତି କୁଆଡେ ଯାଇଛି, ତାକୁ ଜର ମୁଣ୍ଡ ବଥା ହେଇଛି କି ତାର ହଉଛି ବାଂଶ ଅଠା ମାରୁଛି।
ଆଜ୍ଞା ଟିକେ ଶୁଣନ୍ତୁ, ଜନ୍ମ ହେଲା ଆପଣ ଶୁଣନ୍ତୁ।
ପ୍ରସଙ୍ଗ ସନ୍ଦର୍ଭ
ଆପଣ ଯାହା କହିଲେ ଆପଣଙ୍କ କଥା ମୁଁ ମାନୁଛି। ସିଏ ମତେ ପଚାରିଲେ ତମେ କିଏ? ମୁଁ କହିଲି ମୁଁ ବୃଷଭାନୁ ସୁତା ଅଷ୍ଟସଖୀ ନେଇ ଯାଉଛି, ମନୁଷ୍ୟ ଆମ ଶ୍ୱଶୁର। ତାପରେ ପଦରେ ସିଏ କହିବା କଥା, ସିଏ ଯେହେତୁ କହିଲେ ମାନେ ବିଭିନ୍ନ କବି ଭିନ୍ନ ମତ। ଆଜ୍ଞା, ସେ ଯଦି କହିଲେ ତାହେଲେ ତାର ଯଥାଯଥତା ମୁଁ କହିବାକୁ ପଡିବ କି ନାହିଁ? ସେ କହିଲେ ଯେ କାହିଁକି ମୁଁ ଏକାଦଶ 12ଟା ଦ୍ୱାର କହିଲେ ଆଉ 4ଟା ଦ୍ୱାର ତମେ କହିବ, ମୁଁ କହିବାକୁ ବାଧ୍ୟ ହେବି। ଯଦି ସିଏ ମତେ କହିଥାନ୍ତେ ତମ ବାପା ନାଁ କଣ, ତମ ଦିଅର ନାଁ କଣ, ତମ ଦେଢ଼ଶୁର ନାଁ କଣ, ଆଜ୍ଞା ସେ ପଚାରିଥିଲେ ମୁଁ କହିଥାନ୍ତି।
ସେଇଟା ତାଙ୍କରି ବଂଶର ଯୋଉ ପ୍ରତିମୂର୍ତ୍ତି ଅଛି, ବଂଶ ବୁନିୟାଦୀ ପରମ୍ପରା ଜୀବିକା ନିର୍ବାହ ଉପରେ ହେବା କଥା।
ଆଜ୍ଞା ଆଜ୍ଞା, ପଦକୁ ପଦେ ଆଜ୍ଞା।
ତମେ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, କଣ କରୁଛ, କୁଆଡେ କଣ କହୁଛ। ତେଣୁ ହେ ବିଚାରଧାରାଟା ତମ ନବକେଳିକି ଏଟା ଉପେକ୍ଷା କରୁଛି, ଜାଣିପାରୁଛ?
ଆଜ୍ଞା।
ତେଣୁ ତମେ ଏ ପ୍ରକାର ପ୍ରଶ୍ନ
ଆଜ୍ଞା, ତାହେଲେ ଏଇ ଗୋଟାକ ନେବାନି, କାହିଁକି ନା ଯିବା ଟିକେ ବାହିର କାହିଁକି ଆଉ ଯିବାନି।
ତେଣୁ ତମ ବିଷୟ
ସେଇଟାକୁ ଯାଅ।
କିଲୋ ମୀନ ମାରୁଥିଲି ଯମୁନା କୂଳରେ, ନାବ ପଲଟି ପଡ଼ିଛି ଲୋ, ନାବ ପଲଟି ପଡ଼ିଛି। ଆଉ କାତ ଗୋଟା ମୋର ଭାସି ନ ଗଲାଣି କିଲୋ, କାତ ଗୋଟା ମୋର ଭାସି ନ ଗଲାଣି। ଘାଟ କୂଳେ ମୁଁ ଭାବୁଛି ମୋର ଉପାୟ ନାହିଁ। ପରିନାମ ଦେବି ପାଇ ମୋର ଉପାୟ ନାହିଁ।
ଆଲୋ ବଉଳ, ମାଟିଆ ଘର ପୁଅ ମୀନ ମାରିଲା ବେଳେ ତାର ନାବଟା ଭଲ ଥିଲା, ଏବେ କୁଆଡେ ତା କାଟଟା ତଳି ନେଇଛି ଆଉ ନାବଟା ପଲଟି ଗଲା।
ହଁ ହଁ। ହଁ।
ଅଲୋ ମୁଖ୍ୟ ଖେଳୁଛି ଲଟଣି ପାରାରେ ମନ ଲଟଣି ପାରା, ଅଟା କାଟି ପିଞ୍ଜରାରେ ନଦୀରେ ଧରା। ଆଲୋ ବଉଳ, ଶରୀର କଥାକୁ ଯିବାନି, ତାକୁ ସାଧା ସିଧା କରିବା, ଭୁବନେଶ୍ୱର ସାଙ୍ଗ ଗୀତ ପଦ ଗାଇବା। ଯାହା ପୋଛା କଲୁ ଘାଟିଆରେ, ତତେ କହ ଗୁରୁ ଭାଇ, ତତେ କହ ଗୁରୁ ଭାଇ। କଦମ୍ବ ବୃକ୍ଷରେ ଖଣ୍ଡେ ଆଣନ୍ତୁ ଭିଡ଼ି, କାତକରେ।
ମୀନ ମାରୁଛି, ମୀନ ମାରୁଥିଲେ ଆଜ୍ଞା କୋଉଠି? କୂଳରେ ବସି ମୀନ ମାରୁଥିଲେ, ନାବ ଉପରେ ନାହିଁ। ଦେଖିଲେ ଆଜ୍ଞା ପ୍ରଚୁର ଯମୁନା ବଢୁଛି ଆଜ୍ଞା, ଡଙ୍ଗାଟା ମୋର ପଲଟି ପଡିଛି, କାତଟା ଯେହେତୁ ମୋର ଭାସି ଯାଇଛି ଆଜ୍ଞା, ପୁଣି କାତଟା ଧୋଇଲେ ତ ନେବେ, ମତେ ଟିକେ ଉପାୟ କରି କାତଟା ଆଣିଦିଅ। କହିଲା କଣ ନା ମାନେ କାତଟା ମୁଁ ପହରି ମୋ ଜୀବନଟାକୁ ବାଜି ଲଗେଇକିନି ଯିବି, ପୁଣି ମତେ କଣ କଉଡ଼ି ଦବ? କହିଲା ପଇସା ପତର ଲୋଡ଼ା ନାହିଁ, ମୋର ଜୀବନ ତୋର ଭଲ ଥାଉ, ଜୀବନଟି ଭଲ ଥାଉ। ଏ ଜୀବନ ଯଦି ରହିଥିବ ମୋର ପ୍ରାଣୀର ମୋହ ହେଉ। କାତ ଗୋଟା ଯେବେ ହସ୍ତକୁ ମତେ ବୋଲ, ହସ୍ତକୁ ମତେ ବୋଲ, ନାମ ନେଇ ଯିବି ବାହି। କୋଳରେ ବସିଣ ଭାବୁଛି କୈବର୍ତ୍ତ, ଭାବୁଛି କୈବର୍ତ୍ତ, ବିପଦ ପଡ଼ିଛି ସହି ଆଜି କି କରିବି, ଘାଟ କୂଳେ ବସିଥିବି।
ଦ୍ୱିତୀୟ ପୂର୍ବରୁ ଘାଟିଆ ପୁଅ ଭୀମ ଭୋଇ ଗୀତରେ ଗାଇଥିଲେ ନା, ପ୍ରାଣୀକାର ତ ଦୁଃଖ ସମେତ ଦେଖୁ ଦେଖୁ ଦେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଲୋ ବଉଳ, ମୁଁ କଣ କହିଥିଲି? ସେ କଦମ୍ବ ଗଛଟା ପରା ଅଛି ସାର କୂଳରେ, ସେଠୁ ଖଣ୍ଡ ଭାଗି ଆଣ, ବାବାଙ୍କୁ ବାହି ଆଣ। ମୁଁ ଯଦି ତମକୁ କାତର ଧରାଇ ଦେଇଥାନ୍ତି, ତାହେଲେ ଭଗବାନ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ତ୍ରେତୟା ଯୁଗରେ କାହିଁକି ନିଜେ ପାର ହେଲେନି? ବିଜ୍ଞାନୀ ଦେବତାକୁ ଡାକିଲେ, ସେ ତ ସ୍ୱୟଂ ଭଗବାନ। ମୁଁ ଜାଣେ ନାହିଁ, ଅବଳା ଦୁର୍ବଳା, ମୁଁ ତମକୁ କେମିତି ଲାଭଟା ଆପଣଙ୍କୁ ଦେବି? ଯଦି ତ ମୋ ହାତରେ କାତର ଥିଲା, ମୁଁ ତ ତମକୁ ପାର କରିଦେଇଥାନ୍ତି। ତମକୁ କାହିଁକି ଡାକିଥାନ୍ତି? ତମେ ଏମିତି କିଏ କି? ଗୋପିକା କହନ୍ତି ଶୁଣ।
5 ମିନିଟ ମାତ୍ର ସମୟ ଦିଆହେଲା। ନୌକା ବାହିବା ବହୁତ ବାହିବା ପୂର୍ବରୁ ତମେ ବନ୍ଦାପଣା କଲେ ବିରାମ ନବ, ଅନ୍ୟ ପାର୍ଟି ଆସିବେ। ଟାଇମ ବହୁତ ହେଇଗଲା, 5 ମିନିଟ ସମୟ ଭିତରେ।
ଗୋକୈବର୍ତ୍ତ ଭାଇ ବହି ବହି ନବକୁ ଆଣ ଚଳାଇ ପାର କରିଦେଲେ ମୂଲ୍ୟ ଗଣି ଦେବୁ, ମୂଲ୍ୟ ଗଣି ଦେବୁ, କହୁଛି ଦିଲ୍ଲୀ ମାୟା କୈବର୍ତ୍ତ ଭାଇ ନବକୁ ଆଣ ଚଳାଇ।
ଗୋପିକା ରଙ୍ଗ ଜାଣିଣ କୈବର୍ତ୍ତ, ଜାଣିଣ କୈବର୍ତ୍ତ, ନାବ ଉପରେ ବସିଲା। ଧୀରେ ଧୀରେ ନାବ ବାହିନେ ବାହିନ ବାହିନେ ବାହି, ମନେ ବିଚାର କରିଲା ନାବ ଯିବ ମୋର ସେ କୂଳେ ହୋଇବେ ପାର। ଯା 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 ଭାସି ଯା ମୋର, ଯା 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 ଭାସି ଯା ମୋର, ପଟା ଫାଳିଆ ଯା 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 ଭାସି ଯା ମୋର। ଆଜି ବସାଇ କାତ ମାରିବ, ଉଠାଇ କାତ ମାରିବ, ବୁଢା ଧୂଳିଆ ଯା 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 ଭାସି ଯା। କିଲା ବହୁତ ଦିନର ପୁରୁଣା ନାବ ପ୍ରଥମରେ ଆଣିଅଛି, ପ୍ରଥମରେ ଆଣିଅଛି। ଏ ଧର୍ମର ନୌକା ସର୍ବ ଗପ ଗଇ, ଏ ଧର୍ମର ନୌକା ସର୍ବ ଗପ ଗଇ, ବନ୍ଦାପଣା କର ସହି ଯିବ ମଧୁପୁର। କରିବ ଯଦି ବେପାର ଯିବ ମଧୁପୁର।
ଜୟ ଜୟ ମା ବାସଳି ତବ ଶ୍ରୀ ଚରଣେ କରୁଛୁ ଗୋପ ସର୍ବ ପାପ ତାପ ଦେବୁ ଢାଳି ମାତା ବାସଳି। କହି ଦୁଃଖ ଛେନା ସାରା ଦେଉଅଛୁ ଘାଟା ଜୀବନ ହୁଏ ଉଛାର ବାକ୍ୟ ଦେବୀ କୃଷ୍ଣ ତାର ହୁଏ ଉଛାର।
ବହୁତ ଦିନର ପୁରୁଣା ନାବ ଭାରି ସହି ନ ପାରିବ ଗୋ, ଭାରି ସହି ନ ପାରିବ। ଆଉ ଜଣ ଜଣ ଯେବେ ନାବରେ ବସିବେ, ନିଶ୍ଚୟ ପାର ହୋଇବ ଯିବ ଭୁବନ। କହୁଅଛି କୈବର୍ତ୍ତ ଯିବ ଭୁବନ। ଏ ପୁଅ, ଆଜି କାହିଁକି ଗୋପୀମାନେ କହିଲା ଜଣ ଜଣ ଯିବା ପାଇଁ ବି ତାଙ୍କର ସମ୍ମତ ହେଲା। କହିଲା, ତୁମ ମଧୁ କେହୁ ସତୀ ନାରୀ ଅଛି, ନାବରେ ବସ ମୋହର, ନାବରେ ବସ ମୋହର। ଆଉ ସତୀ ନାରୀ ଯେବେ ନାବରେ ବସିଲେ ପାର କରିବ ଜୀବନ ସତ୍ୟ ବଚନ। ଜୀବ ମଥୁରା ଭୁବନ ସତ୍ୟ ବଚନ।
ଗୋପପୁର ମୁହିଁ ସତୀ କୃଷ୍ଣକୁ ଜଗର ହୋଇଥିଲା
ବାମ ଗୋଡ଼ ଟେକି ରାଇ ରାଧା ଚକ୍ରେ ବସ ତୁମ୍ଭର ଯାଇ ଗୋ। ଅନାଥ ଛତ୍ରପତି ଥୋଇ ରାଧିକେ ଗୋ।
ବାମଗିରାଧିକା ବାମ ପାଦ ଦେଇ ଗୋ ବାମ ପାଦ ଦେଇ ଚାରି ନାବରେ ବସିଲେ।
ଶୁଣ ଗୋ ରାଧିକା ରାଇ ଗୋ, ଶୁଣ ଗୋ ରାଧିକା ରାଇ, ଏ କେଉଁ ଖୁଣ ହେଲା ବଜର ପଡ଼ିଲା, ଆଜି କେଉଁ ଖୁଣ ହେଲା